ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ dipuronali.comକୁ। ତେବେ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ତିଆରି କରି ଦେଖେଇଛି। ଆଜି ଆମେ ବେଲ ପଣା ପ୍ରସ୍ତୁତ କରିବା। ବେଲ ପଣା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ପ୍ରଥମେ ଏଠି ଗୋଟେ ବେଲକୁ ମୁଁ ଭଲ ଭାବରେ ତାକୁ ଧୋଇକି ନେଇଯାଇଛି। ପରିଷ୍କାର କରି ବେଲକୁ ପ୍ରଥମେ ଆପଣ ଧୋଇ ନେବେ, ଆଉ ହାତକୁ ମଧ୍ୟ ଭଲ ଭାବରେ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ ଦ୍ୱାରା ପରିଷ୍କାର ଭାବରେ ଆପଣ ଧୋଇ ନେବେ। ତାପରେ ଦେଖନ୍ତୁ, ବେଲକୁ ଏମିତି ଗୋଟେ ଛୋଟ ହେମଦସ୍ତା ପୁଆ ମୋ ପାଖରେ ଥିଲା, ମୁଁ ସେଇଟା ସାହାଯ୍ୟରେ ବାଡ଼େଇଛି। ବହୁତ ଜଣ କ'ଣ କରନ୍ତି ନା, ବେଲଟାକୁ ତଳେ ବାଡ଼େଇ ଦିଅନ୍ତି। ସେମିତି କଲେ ସେଇଟା ଅସନା ହେଇଯିବ। ତ ଆମେ ସେଇଟା ଖାଇବା ନା, ତେଣୁ ସେଇଟା ପରିଷ୍କାର ହେବା ଦରକାର। ତ ମୁଁ ଯେମିତି ଚାରିପଟେ ବୁଲେଇ ବୁଲେଇ ବାଡ଼େଇଲି, ଆପଣ ସେମିତି ବାଡ଼େଇବେ। ତାପରେ ଦେଖନ୍ତୁ, ମୁଁ ଏଠି ଦେଖେଇଛି ଆପଣଙ୍କୁ ବେଲକୁ। ତ ଦେଖନ୍ତୁ, ବେଲଟା ସମ୍ପୂର୍ଣ୍ଣ ଭାବରେ ପାଚି ଯାଇଛି। ତ ୟା ପରେ ଦେଖନ୍ତୁ, ଆମେ ତାକୁ କ'ଣ କରିବା। ଏମିତି ଗୋଟେ ଚାମଚ ସାହାଯ୍ୟରେ ଆମେ ସେଟାକୁ ଧୀରେ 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 କରି କୋରିକିରି ଗୋଟେ ଜାଗାକୁ ନେଇଯିବା। ମୁଁ ଆପଣଙ୍କୁ ଏଇଥିପାଇଁ କହିଲି କି ଆପଣ ହାତ ପରିଷ୍କାର କରି ଧୋଇବେ, କାରଣ ଦେଖନ୍ତୁ, ମୁଁ ହାତଟା ଧୋଇ ସାରିଲା ପରେ ବେଲକୁ ଫଟେଇଥିଲି, ଆଉ ତାପରେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ମୁଁ ସେଇ ହାତରେ ହିଁ ଏଇଟାକୁ ଭଲ ଭାବରେ କୋରି ନେଉଛି। ତେଣୁ ଆପଣ ହାତଟାକୁ ଯଦି ଭଲ ଭାବରେ ନ ଧୋଇଥିବେ, ତ ଯେହେତୁ ଆପଣ ସେଇଟାକୁ ଚକଟିବେ, ତ ନିଶ୍ଚିତ ଭାବରେ ସେ ଖାଦ୍ୟ ଖାଇଲେ ଆପଣଙ୍କର ହୁଏତ ଦେହ ଖରାପ ହେଇପାରେ। ତେଣୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିକି ଆମେ ଖାଦ୍ୟ ଖାଇବା ନିହାତି ଦରକାର। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ପିସ୍ ଗୁଡ଼ା ବାହାରି ଯାଉଛି, ତ ଏଇଟା ଆମର ଭାଙ୍ଗିଲା ବେଳେ ସାଇଡ଼ରୁ ଟିକେ ଟିକେ ଭାଙ୍ଗି ଯାଇଥିଲା, ତ ସେଇଥିପାଇଁ ବାହାରି ଯାଉଛି। ଆପଣ ଏମିତି ଚାମଚ ସାହାଯ୍ୟରେ ଏଇଟାକୁ ଆରାମରେ ଦେଖନ୍ତୁ କୋରିଦେବେ, ତ ଦେଖିବେ ପୁରା ପରିଷ୍କାର ହେଇଯିବ। ଏଇ ଯେଉଁ ମଝିରେ ଯେଉଁ ପାର୍ଟଟା ଅଛି, ଏଇ ପାର୍ଟଟା ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ପାର୍ଟଟା, ତ ଏଇଟାକୁ ଖିଆଯାଏ ନାହିଁ, ଏଇଟାକୁ ଆମେ ଫୋପାଡ଼ି ଦେବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ବେଲ ମୋର କୋରି ହେଇଯାଇଛି। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ଚକଟିବା। ମନେ ରଖିବେ, ଏଥିରେ ଗରମ ପାଣି ଦେବା କିଛି ଦରକାର ନାହିଁ। ବହୁତ ଜଣ ଗରମ ପାଣି ଦିଅନ୍ତି। ଗରମ ପାଣି ଦେଲେ ଆର ଟେଷ୍ଟ ଆଦୌ ବି ଭଲ ଆସିନଥାଏ, ସିଝା ସିଝା ଲାଗିଥାଏ। ଆପଣ ନର୍ମାଲ ପାଣି ଯେଉଁଟା ସେଇଟା ଦେବେ। ଆଉ ଯଦି ଆପଣଙ୍କର ଟିକେ ଥଣ୍ଡା ଦରକାର, ତ ଆପଣ ଟିକେ ଫ୍ରିଜ୍ ପାଣି ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏଥିରେ ନର୍ମାଲ ପାଣି ଦେଇଛି ଆଉ ଚକଟିଛି। ଆଉ ମନେ ରଖିବେ, ପାଣି ସବୁବେଳେ ଅଳ୍ପ ଅଳ୍ପ ଦେବେ। ଯେତେବେଳେ ପାଣି ଦରକାର ହେବ, ଯେମିତି ଆମେ ଅଟା ଚକଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟୁଛେ, ତ ଆପଣ ସେମିତି ଏଇଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଦେଖନ୍ତୁ, ମୁଁ ପରେ ପୁଣି ଥରେ ପାଣି ଆଡ଼୍ କରିଛି। ମୋର ଯେତିକି ପତଳା ଦରକାର ଥିଲା, ଏବେ ସେତିକି ପତଳା ହେଇଯାଇଛି। ତ ଏଇଟାକୁ ମୁଁ ଏବେ ଭଲ ଭାବରେ ଦେଖନ୍ତୁ ହାତ ସାହାଯ୍ୟରେ ଚକଟି ନେଇଛି। ଏବେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଗୋଟେ ଛଣା ନେଇଛି ଆଉ ସେଇଟାରେ ଏମିତି ଆକୁ ଭଲ ଭାବରେ ଛାଣି ଦେଇଛି। ବହୁତ ଜଣ ହାତ ସାହାଯ୍ୟରେ ଏଇ ତନ୍ତୁ ଗୁଡ଼ାକୁ କାଢ଼ନ୍ତି, କିନ୍ତୁ ବହୁତ ସାରା ତନ୍ତୁ ରହିଯାଇଥାଏ, ଯେଉଁଟାକି ଆମ ପେଟକୁ ଯାଏ କିମ୍ବା ତଣ୍ଟିରେ ଲାଗିଯାଏ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଟା ସାହାଯ୍ୟରେ ଛାଣି ନେଇଛି। ଏଇଟା ସାହାଯ୍ୟରେ ଆପଣ ଛାଣି ନେବେ, ଦେଖିବେ ଏକଦମ ବଢ଼ିଆ ଭାବରେ ଛାଣି ହେବ। ଏମିତି ଦେଖନ୍ତୁ, ଯେଉଁ ଟିକେ ଟିକେ ଖଦଡ଼ା ରହିଥିବ, ତାକୁ ଏମିତି ଆପଣ ହାତରେ ଭଲ ଭାବରେ ଚକଟି ଦେବେ, ଆଉ ଏଇ ଛଣାରେ ଟିକେ ଟିକେ ଦାବି ନେଲେ ଆଉ ଯେଉଁ ଟିକେ ବି ରସ ଏଥିରେ ରହିଯାଇଥିବ, ତ ସେଇଟା ନିଶ୍ଚିତ ଭାବରେ ବାହାରିଯିବ। ଏବେ ଦେଖନ୍ତୁ, ଆମର ଏଇ ଯେଉଁ ଖଦଡ଼ା ଗୁଡ଼ାକ ବାହାରିଗଲା, ତାକୁ ଆମେ ଫୋପାଡ଼ି ଦେବା। ଆଉ ତଳେ ଦେଖନ୍ତୁ, ରସ ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆ ଦେହରେ ମୁଁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ନେଇଛି ଏଇଠି କିଛି କଟା କଦଳୀ, ଅଳ୍ପ ଟିକେ ନଡ଼ିଆ କୋରା, କିଛି କ୍ଷୀର ଛେନା। ତା ସହିତ ଆଉ ଗୋଟେ ଜାଗାରେ ଦେଖନ୍ତୁ, ମୁଁ ନେଇଛି ଟିକେ ଗୁଜୁରାତି ଗୋଲମରିଚ ଗୁଣ୍ଡ। ଆଉ ଏଇଠି ମୋର ଯେହେତୁ ଟିକେ ମିଠା ପସନ୍ଦ, ତ ମୁଁ ଚିନି ବଦଳରେ ଏଇଠି ମିଠା ଚାରିଟା ନେଇଛି। ଯଦି ଆପଣଙ୍କର ଚିନି ପସନ୍ଦ, ଆପଣ ଚିନି ନେବେ। ଯଦି ଗୁଡ଼ ପସନ୍ଦ, ଆପଣ ଗୁଡ଼ ନେବେ। ମୋତେ ଯେହେତୁ ଟିକେ ମିଠା ପସନ୍ଦ, ମୁଁ ମିଠାଟା ନେଇଛି, କିନ୍ତୁ ମିଠା ଏଠି କମ୍ପଲସରି ନୁହେଁ। ଏଇଠି ଦେଖନ୍ତୁ, ସବୁତକ ଜିନିଷକୁ ଆମେ ଭଲ ଭାବରେ ପକାଇଦେବା। ଆଉ ଏଇ ଯେଉଁ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ହେଇଥିଲା, ସେଇଟାକୁ ମଧ୍ୟ ଆମେ ପକାଇଦେବା। ତାପରେ ଦେଖନ୍ତୁ, ଆମେ ଭଲ ଭାବରେ ହାତ ସାହାଯ୍ୟରେ ଏଇଟାକୁ ଚକଟି ନେବା। ଆଉ ଗୋଟେ କଥା ଏଇଠି କହିଦେଉଛି, ଦେଖନ୍ତୁ, ତ ନଡ଼ିଆ ଏଥିରେ ଟିକେ କମ୍ କ୍ୱାଣ୍ଟିଟିରେ ପକାଇବେ, ବେଶୀ ନଡ଼ିଆ ପକାଇବେନି, ଏଇଟା ଭଲ ଲାଗିବନି। ଆଉ ମୁଁ ଏଠି କେବଳ ନଡ଼ିଆ, କଦଳୀ ଆଉ ତା ସହିତ ନେଇଛି ଆପଣଙ୍କର ଛେନା ଆଉ ଅଳ୍ପ ଟିକେ ମିଠା। ତ ଆପଣ ଚାହିଁଲେ ଏଠି ଅଲଗା ଯେକୌଣସି ବି ଫଳ ନେଇପାରନ୍ତି ଆପଣଙ୍କ ପସନ୍ଦ, ଯେମିତିକି ଆପଣ ଡାଳିମ୍ବ ନେଇପାରନ୍ତି, ସେଉ ନେଇପାରନ୍ତି, ଅଙ୍ଗୁର ନେଇପାରନ୍ତି। ଆପଣଙ୍କୁ ଯାହା ପସନ୍ଦ ଆପଣ ସେଇ ଅନୁସାରେ ନେବେ, କିନ୍ତୁ ବେଲରେ ଯେତିକି ଦରକାର ସେତିକି ନେବେ, ତାଠୁ ଅଧିକ ନେଲେ ଆପଣଙ୍କୁ ଭଲ ଲାଗିବନି। ଏବେ ଦେଖନ୍ତୁ, ପୁରାପୁରି ଭାବରେ ଏଇଟା ମୋର ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ପାଖରୁ ଦେଖେଇଛି ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ଗ୍ଲାସ୍କୁ ନେଇକି ମୁଁ ଦେଖେଇବି ଆପଣଙ୍କୁ ଏଇଟା କେମିତି ଦେଖାଯିବ। ବେଲ ପଣା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, ତେଣୁ ଆପଣମାନେ ବେଲ ପଣା ତିଆରି କରନ୍ତୁ, ପିଅନ୍ତୁ, ଆଉ ବେଲ ପଣା କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଛୋଟିଆ ଲାଇକ୍ଟି ନିଶ୍ଚୟ କରିବେ, ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।